ଯାଦବଙ୍କ ବିଷୟରେ ଦୁଇ ପଦ କହିବା।
ଆମର ଅନୁଷ୍ଠାନର ସେ ଜଣେ ଆମର ଯାଦବ ସମ୍ପ୍ରଦାୟ ତରଫରୁ ସରପଞ୍ଚ ହେଇଛନ୍ତି, ତାଙ୍କୁ ମୁଁ ରାଧାକୃଷ୍ଣ ପୂଜା ମଣ୍ଡପ ତରଫରୁ ସମ୍ବର୍ଦ୍ଧିତ କରୁଛି। ସମ୍ବର୍ଦ୍ଧନା ଜଣାଇବା ସହିତ ତାଙ୍କୁ ସ୍ୱାଗତ କରୁଛି। ଯାଦବ ସମିତିର ଶ୍ରଦ୍ଧେୟ ଅଶୋକ ବାବୁ, ରାଧାକୃଷ୍ଣ ପ୍ରଗତି କ୍ଲବର ଉପଦେଷ୍ଟା ଏବଂ ସମସ୍ତ କର୍ମୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସେମାନେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଯାହା ଆମର ପୁରାଣରେ ବହୁତ କଥା ବର୍ଣ୍ଣିତ ଅଛି ଯାଦବମାନଙ୍କ ବିଷୟରେ। ମୁଁ ଟିକେ କୌଣସି ଜାତି ପ୍ରଥା ଉପରେ ବିଶ୍ୱାସ କରେ ନା, ଯଦିଓ ଆଞ୍ଚଳିକ ଦୃଷ୍ଟିରୁ ଆମେ କୌଣସି ଯାଦବ ସମିତିର ସଭ୍ୟ। ପୁରାଣରେ ବର୍ଣ୍ଣିତ ଅଛି, ଯଦୁବଂଶ ଅପତ୍ୟଂ ପୁମାନ୍ ଯାଦବ। ଯଦୁବଂଶର ବଂଶଧର ହେଉଛନ୍ତି ଯାଦବ। କିଏ ଅନ୍ୟ କୌଣସି ଜାତି କଥା କହିପାରେ, କିନ୍ତୁ ପୁରାଣରେ ଏଭଳି କିଛି ବର୍ଣ୍ଣନା ନାହିଁ। ଯାଦବମାନଙ୍କ ବିଷୟରେ ଯେଉଁମାନେ ବହୁ ଚର୍ଚ୍ଚା କରନ୍ତି କି ଯେତେବେଳେ ଚାରି ସମ୍ପ୍ରଦାୟ ସୃଷ୍ଟି ହେଇଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଜାତି ପ୍ରଥା ସୃଷ୍ଟି ହେବା ପୂର୍ବରୁ ପୁରାଣରେ ଯାହା ବର୍ଣ୍ଣିତ ଅଛି, କର୍ମ ଅନୁସାରେ କିଏ ବ୍ରାହ୍ମଣ, କିଏ ବୈଶ୍ୟ, କିଏ କ୍ଷତ୍ରିୟ, କିଏ ଶୂଦ୍ର। କିନ୍ତୁ ଯାଦବମାନଙ୍କର ଇତିହାସ ବିଶ୍ଳେଷଣ କଲା ପରେ ଏବଂ ମଝିରେ ଏକ କୋର୍ଟ ରାୟ ଯାଦବମାନଙ୍କୁ ବ୍ରାହ୍ମଣରେ ଗଣ୍ୟ କରାଯାଇଥିଲା। ପୁରାଣରେ ବହୁତ କଥା ବର୍ଣ୍ଣନା କରାଯାଇଛି। ଯାହା ହଉ, ଯାଦବମାନେ କେତେବେଳେ କ୍ଷତ୍ରିୟ ତ କେତେବେଳେ ବ୍ରାହ୍ମଣ ହେଇଛନ୍ତି। ସମାଜରେ ସେମାନଙ୍କୁ ଏକ ଉନ୍ନତ ସମ୍ପ୍ରଦାୟ ରୂପେ ଗ୍ରହଣ କରାଯାଏ। ଶ୍ରୀକୃଷ୍ଣଙ୍କୁ ଯାଦବ ବଂଶର ଶ୍ରେଷ୍ଠ ବୋଲିକି କରାଯାଇଥାଏ। ପୁରାଣରେ ବର୍ଣ୍ଣିତ ଅଛି, ଯାଦବ ବଂଶକୁ ଇନ୍ଦ୍ରଙ୍କ ପ୍ରକୋପରୁ ରକ୍ଷା କରିଥିଲେ ଗିରି ଗୋବର୍ଦ୍ଧନକୁ ଉଦ୍ଧାର ଟେକି ଧରି। ତେଣୁ ସେଇ ଦିନରୁ ଶ୍ରୀକୃଷ୍ଣଙ୍କ ଅମଳରୁ ପୁରାଣରେ ଯାହା ବର୍ଣ୍ଣିତ କରାଯାଇଛି, ଆମେ ଗିରି ଗୋବର୍ଦ୍ଧନକୁ ପୂଜା କରି ଆସୁଛୁ ଏବଂ ସେ ଗୋବର୍ଦ୍ଧନ ଗିରିକି ସେ ଟେକି ଧରିଥିଲେ ଯେତେବେଳେ ଇନ୍ଦ୍ରଙ୍କର ପ୍ରଭାବ ଥିଲା ଏବଂ ଇନ୍ଦ୍ର ଚାହୁଁଥିଲେ ଯାଦବମାନେ ସବୁଦିନ ତାଙ୍କର ବସତା ସ୍ୱୀକାର, କିନ୍ତୁ ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ଇନ୍ଦ୍ର ପୂଜା ବିରୋଧ କରିବାରୁ ଇନ୍ଦ୍ର ତାଙ୍କ ଉପରେ ରାଗିକି 7 ଦିନ ତାଙ୍କର ଚାରି ଖଣ୍ଡ ମେଘ, ଆବର୍ତ୍ତକ, ସଂବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ଖଣ୍ଡ ମେଘକୁ ଗୋପପୁରରେ ବର୍ଷଣ କଲେ। ଗୋପ